ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟା ଓ ଦଶମିକ ଅଂଶ। ପୂର୍ଣ୍ଣ ସଂଖ୍ୟା କ'ଣ, ଦଶମିକ କ'ଣ, ସେ ବିଷୟରେ ପଢ଼ିବା ପୂର୍ବରୁ ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ମୁଁ ତୁମକୁ ବତାଉଛି, ତୁମେ ଶୁଣ ପିଲାଏ। ମନେକର ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଲା 7 ବିଭକ୍ତକ 5, 7 ବିଭକ୍ତକ 5। ଆକୁ ଆମେ ଦଶମିକରେ ପ୍ରକାଶ କରିବା। ଆକୁ ଆମେ ଦଶମିକରେ ପ୍ରକାଶ କରିବା। 7 ବିଭକ୍ତ 5 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଏହା ମଧ୍ୟ 1 ଠାରୁ ବଡ଼, ଏହା ମଧ୍ୟ 1 ଠାରୁ ବଡ଼। ଏହି ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ଯେ ପୂର୍ଣ୍ଣ ସଂଖ୍ୟା ଦଶମିକ ଅଂଶ କେମିତି ବାହାରୁଛି ତାହା ସ୍ଥିର କରିବା। ବର୍ତ୍ତମାନ କ'ଣ କରିବା ପିଲାମାନେ ଦେଖ, 7 ହରଣ 5, 5 କେ ହେଲା 5, 2 ଗଲା ହେଲା, ଏଇଟା ସାନ ହେଇଗଲା, 2ଟା ସାନ ହେଇଗଲା, 5ଟା ବଡ଼ ହେଇଗଲା। ତେଣୁ ତୁମେ ଦଶମିକ ବିନ୍ଦୁ ଦେଲ, ଏଠି ଶୂନ ଲେଖିବ। 5 ଚଉ ହେଲା 20, 5 ଚଉ ହେଲା 20, ଏଠି ହେଲା ଶୂନ। 7 ବିଭକ୍ତକ 5କୁ ଦଶମିକରେ ପ୍ରକାଶ କଲେ 1.4 ହେବ। ଏଠାରେ କିଏ ପୂର୍ଣ୍ଣ ସଂଖ୍ୟା ଆଉ କିଏ ଦଶମିକ ତା ଦେଖିବା। ଆଚ୍ଛା, 1 ପୂର୍ଣ୍ଣ ସଂଖ୍ୟା, 4 ଦଶମିକ। ଆକୁ ଆମେ କେମିତି ଲେଖିବା? 1 ମିଶାଣ 4 ବିଭକ୍ତକ 10। ବୁଝିପାରିଲ? 1 ଏଠି ହେଲା ପୂର୍ଣ୍ଣ ସଂଖ୍ୟା ଆଉ 4 ହେଲା ଦଶମିକ, 4 ଦଶମିକ। ତାକୁ ଆମେ ବିସ୍ତାରିତ ରୂପରେ 1 ମିଶାଣ 4 ବିଭକ୍ତକ 10 କହିପାରିବା। ତାର ଅର୍ଥ ଇଏ ହେଉଛି 4 ବିଭକ୍ତ 10 ବା 10 ଭାଗରୁ 4 ଭାଗ। ଇଏ ଦଶାଂଶ ଘର ହେଉଛି, ଦଶାଂଶ ଘର। ସେଇଭଳି ଆମେ ଆଉ କେତେ ଗୁଡ଼ିଏ କରିବା। ଇଏ ହେଲା 1, ଗୋଟିଏ ଉଦାହରଣ ତୁମକୁ ବୁଝେଇ ଦିଆଗଲା କିଏ ପୂର୍ଣ୍ଣ ସଂଖ୍ୟା ଆଉ କିଏ ଦଶମିକ ସଂଖ୍ୟା, କିଏ ଦଶମିକ ସଂଖ୍ୟା। ତାପରେ ମନେକର ଗୋଟିଏ ଦଶମିକ ସଂଖ୍ୟା ଲେଖିବା 0.75। ଏଠାରେ ଯେ ପୂର୍ଣ୍ଣ ସଂଖ୍ୟା ନାହିଁ, ଦଶମିକ ସଂଖ୍ୟା 7 ଆଉ 5, ପୂର୍ଣ୍ଣ ସଂଖ୍ୟା ନାହିଁ। ପୂର୍ଣ୍ଣ ସଂଖ୍ୟା ନାହିଁ, ଶୂନ ଅଛି ହେଲା। ଆଚ୍ଛା, ଦଶମିକ ଅଂଶ ହେଲା କିଏ? ଦଶମିକ ଅଂଶ ହେଲା 7 5, ଦଶମିକ 7 5। ଦଶମିକ 7 5ର ଅର୍ଥ ହେଲା, ଅର୍ଥ ହେଲା କ'ଣ? ଅର୍ଥ ହେଲା 7 ବିଭକ୍ତକ 10, 7 ବିଭକ୍ତକ 10 ଆଉ 5 ବିଭକ୍ତକ 100 ମିଶାଣ 5 ବିଭକ୍ତକ ଏଇଟା ହେଉଛି ଦଶମାଂଶ ଘର, ଏଇଟା ହେଉଛି ଶତାଂଶ ଘର। ଶତାଂଶ ଘର 10 ଭାଗରୁ 7 ଭାଗେ, 100 ଭାଗରୁ 5 ଭାଗେ। ଇଏ ଗଲା ତୁମର ଆଉ ଗୋଟିଏ ଉଦାହରଣ। ତାପରେ ଆଉ ଗୋଟିଏ ଉଦାହରଣ ଦେଖିବା। 3ରେ ଦେଖିବା 0.82, 0.82। ଏଠି ପୂର୍ଣ୍ଣ ସଂଖ୍ୟା ନାହିଁ, ଏଠି ପୂର୍ଣ୍ଣ ସଂଖ୍ୟା ନାହିଁ। ଏଇଟା କେମିତି କରିବା? 8 ବିଭକ୍ତକ 10 ମିଶାଣ 2 ବିଭକ୍ତକ 100, 2 ବିଭକ୍ତକ 100 କରିପାରିବା। ହେଲା, ଠିକ୍ ସେଇଭଳି କେତେ ଗୁଡ଼ିଏ ଉଦାହରଣ ଆଉ ନେଇପାରିବା। 2.034, 2.034। ଏଠି କ'ଣ ପିଲା ଦେଖ, 2 ହେଉଛି ପୂର୍ଣ୍ଣ ସଂଖ୍ୟା, 0 ବିଭକ୍ତକ 10 ମିଶାଣ 3 ବିଭକ୍ତକ 100 ମିଶାଣ 7 ବିଭକ୍ତକ 1000। ବୁଝିପାରିଲ? ଠିକ୍ ସେଇଭଳି 265.82, 265.265.82। ଏଠି ହେଲା କ'ଣ? 265 ହେଉଛି ପୂର୍ଣ୍ଣ ସଂଖ୍ୟା, 8 ବିଭକ୍ତକ 10 ମିଶାଣ 2 ବିଭକ୍ତକ 100। ଏଇ 8ଟା ହେଉଛି ଦଶମାଂଶ ଘର, 2ଟା ହେଉଛି ଶତାଂଶ ଘର। 265.82। ଠିକ୍ ସେଇଭଳି 1111, 1111.111। ତାକୁ ଆମେ କେମିତି ଲେଖିବା? 1111 ମିଶାଣ 1 ବିଭକ୍ତକ 10 ମିଶାଣ 1 ବିଭକ୍ତକ 100 ମିଶାଣ 1 ବିଭକ୍ତକ 1000। ଠିକ୍ ସେଇଭଳି ଆଉ ଗୋଟିଏ କରିବା, 12.034, 12.034। ଆଉ ଥରେ ଲେଖିବା, 12 ମିଶାଣ 0.10 ମିଶାଣ 3.100 ମିଶାଣ 4.1000। ହେଲା, ଆକୁ ଆମେ କ'ଣ କରିବା? ଏଇଭଳି ଭାବରେ ଲେଖିବା। ଶୂନ ଦଶ, ଏଇଟା 0.82 କହିବ, 82 କହିବ, କାରଣ ଏ ଦଶମାଂଶ ଘର, ଇଏ ହେଉଛି ଶତାଂଶ ଘର। 2 2.034 କହିବ। ଏଣିକି ଗୋଟି ଗୋଟି କରି କହିବ। ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ଗୋଟି ଗୋଟି କରି କହିବ। ଏଠି ହେଲା କ'ଣ? 265, ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଏକାଥରେ କହିବ 265, କିନ୍ତୁ ଦଶମିକ ପଡ଼ି ସାରିଲା ପରେ 8 2 କହିବ, ଗୋଟିଏ ଗୋଟିଏ କହିବ। 1111, ଆକୁ ପୂର୍ଣ୍ଣ ସଂଖ୍ୟା ପାଇଁକା ଆକୁ ଏକାଥରେ କହିବ। ତାପରେ କ'ଣ କହିବ? 1 1 1, ଗୋଟି ଗୋଟି କରି କହିବ। 12.034, ତାକୁ କେମିତି କହିବ ଯେ ଏଇଟା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଉଛି ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ାକ ରହିବ, ତାକୁ ଗୋଟି ଗୋଟି କରି କହିବ। ଏଇଭଳି ଭାବରେ ପୂର୍ଣ୍ଣ ସଂଖ୍ୟା କିଏ ଆଉ ଦଶମିକ ଅଂଶ କିଏ, ଏଗୁଡ଼ାକ ହେଲା ପୂର୍ଣ୍ଣ ସଂଖ୍ୟା, ଏତିକ ହେଲା ପୂର୍ଣ୍ଣ ସଂଖ୍ୟା। କତିକ ଏଇ ଦୁଇଟା ହେଲା ପୂର୍ଣ୍ଣ ସଂଖ୍ୟା, 034 ହେଲା ଦଶମିକ ଅଂଶ, 265 ହେଲା ପୂର୍ଣ୍ଣ ସଂଖ୍ୟା, 8 2 ହେଲା ଦଶମିକ ଅଂଶ, 1111 ହେଲା ପୂର୍ଣ୍ଣ ସଂଖ୍ୟା, 1 1 1 ହେଲା ଦଶମିକ ଅଂଶ, 12 ହେଲା ପୂର୍ଣ୍ଣ ସଂଖ୍ୟା, 0 3 4 ହେଲା କ'ଣ? ଦଶମିକ ଅଂଶ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ପୂର୍ଣ୍ଣ ସଂଖ୍ୟା ଓ ଦଶମିକ ଅଂଶ କିପରି ଚିହ୍ନିବ ତୁମକୁ ବୁଝେଇ ଦିଆହେଲା। ତୁମେ ପାଠଟି ଯଦି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।